ରଜ ପାଇଁ ହାଉସଫୁଲ୍ ଥିଲା ସିନେମା ହଲ୍, ଆଉ ସିନେମା ଚାଲୁଥିବା ବେଳେ ଅଚଳ ହୋଇଗଲା ଡିଜି। ଦର୍ଶକ ହୋହାଲା କରି ହଲ୍ ବାହାରକୁ ବାହାରି ଆସିଲେ, ଏପରିକି ସେମାନଙ୍କୁ ଟିକଟ ଟଙ୍କା ଫେରସ୍ତ କରିବାକୁ ପଡ଼ିଲା। ଏମିତି ଘଟଣା ଘଟିଛି ବାଲେଶ୍ୱର ସହରରେ ଥିବା ମୁଭି ଏକ୍ସ ସିନେମା ହଲରେ। 3D cinema Adipurush ଆଜି ରିଲିଜ୍ ହୋଇଛି, ଆଉ ପ୍ରଥମ ଦିନରେ ବାଲେଶ୍ୱର ସହରବାସୀ ଏଭଳି ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଏହି ସମୟରେ ଦର୍ଶକଙ୍କ ସହ ଅଧିକ କଥା ହୋଇଛନ୍ତି ଆମ ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ।
ଆଜି ତୃତୀୟ ରଜ, ଆଉ ତୃତୀୟ ରଜରେ ମାନେ ଆମେ କହିପାରିବା ଆଜି ଆଦିପୁରୁଷର ଫ୍ରାଇଡେ ରିଲିଜ୍ ଥିଲା। ଆଜି ମାନେ ଆମେ କହିବା ସର୍ବଭାରତୀୟ ଆଜି ରିଲିଜ୍ ହେଇଥିଲା ଆଦିପୁରୁଷ। ଆଉ ଇଏ ବାଲେଶ୍ୱର ମୁଭି ଏକ୍ସ, ଆମେ କହିପାରିବା ବାଲେଶ୍ୱର ସହର ବୋଧେ ଗୋଟିଏ ସିନେମା ହଲ୍ ମୁଭି ଏକ୍ସର ଆଜି ମାନେ ହାଉସଫୁଲ୍ ଥିଲା। ଗୋଟେ ଶୋ ତ ସରିଥିଲା, ସେକେଣ୍ଡ ଶୋ ପାଇଁ ହାଉସ୍ ପୁରା ହାଉସଫୁଲ୍ ଥିଲା, କିନ୍ତୁ ତାଙ୍କର ଡିଜି ବୋଧେ ଅଚଳ ହେଇଗଲା, ସେଥିପାଇଁ ବର୍ତ୍ତମାନ ହଲ୍ ବାହାରକୁ ପଳେଇ ଆସିଛନ୍ତି ଯେଉଁମାନେ ଅଡ଼ିଏନ୍ସ ମାନେ ଟିକେଟ୍ କାଟିକି ଯାଇଥିଲେ। ଆଉ ତାଙ୍କ ଭିତରେ ବର୍ତ୍ତମାନ ମାନେ ଟିକେ ପ୍ରତିକ୍ରିୟା ଅଛି ଯେ କ'ଣ ମାନେ ଆମକୁ କାହିଁକି ଆମେ ଟିକେଟ୍ କାଟିଥିଲୁ, ଅନଲାଇନ୍ରେ ପଇସା ଦେଇଥିଲୁ, ଆମ ପଇସା ରିଟର୍ନ କର, ପଇସା ମଧ୍ୟ କିଛି ପାଉନାହାନ୍ତି। ପ୍ରତିକ୍ରିୟା ନେବା, କ'ଣ କହିବେ ଆପଣ, କ'ଣ ପାଇଁ ବନ୍ଦ ହେଲା ପିକ୍ଚର?
କ'ଣ କହିବା ପାଇଁ ତ ରିଲିଜ୍ ଆଜି ଫାର୍ଷ୍ଟ ଶୋରେ ଯଦି ଆମେ ନ ଦେଖିପାରେ ଆମେ ଯାଇକି ଲାଭ କ'ଣ?
ଫାଷ୍ଟ ଚାଲିଛି ତ?
ସେକେଣ୍ଡ ଶୋ, ଫାର୍ଷ୍ଟ ଶୋ ଯାଏ, ସେକେଣ୍ଡ ଶୋରେ ଆସିଥିଲେ ପ୍ରୋବ୍ଲେମ୍।
କ'ଣ ହେଇଛି?
ଅସୁବିଧା କ'ଣ, ତାଙ୍କ ଡିଜି ତାଙ୍କର ପୋଡ଼ି ହେଇଛି, ପାୱାର କଟ୍ ହେଇଯାଇଛି ପୁରା।
କେତେ ଟଙ୍କା ଟିକେଟ୍ ଥିଲା?
ଟିକେଟ୍ ତ ଆମେ ଅନଲାଇନ୍ କାଟିଥିଲୁ, 418 ଟଙ୍କା କଟିଥିଲା, ଦୁଇଟା ଟିକେଟ୍ କାଟିଥିଲୁ।
ହଁ, ବର୍ତ୍ତମାନ ରିଟର୍ନ କରୁନାହାନ୍ତି?
ରିଟର୍ନ କରିନାହାନ୍ତି, ଖାଲି ଫଟୋ ନେଉଛୁ, ରିଟର୍ନ ନାହିଁ। କହିଲେ 24 ଘଣ୍ଟା ପରେ।
କହିଲେ 24 ଘଣ୍ଟା ପରେ ରିଟର୍ନ ହବ, ଆଉ ଯଦି ରିଟର୍ନ ନହେଲା ତାପରେ କିସ ହବ?
ଆଉ ଯେଉଁମାନେ ଆପଣ କ୍ୟାସ୍ରେ କାଟିଥିଲେ କି?
ଆମେ ଯେଉଁମାନେ କ୍ୟାସ୍ରେ କାଟିଛନ୍ତି ଆକ୍ଚୁଆଲି ତାଙ୍କୁ ପଇସା ମିଳିଯାଉଛି। ଆମକୁ କ'ଣ କହୁଛନ୍ତି, 24 ଘଣ୍ଟା ପରେ। ଆମେ ଯେଉଁ ଏତେ ବାଟ ଆସିଥିଲୁ ତେଲ ପୋଡ଼ିକି ଚାଲିବ।
ଟିକେ ପ୍ରତିକ୍ରିୟା ନେବା, ଆଉ କିଛି ଭଉଣୀଙ୍କ ପ୍ରତିକ୍ରିୟା। କ'ଣ କହିବେ ଯେ ପିକ୍ଚର ବନ୍ଦ ଅଛି, କ'ଣ କହିବେ ଟିକେ, କ'ଣ କହିବେ ଭଉଣୀ? ଟିକେଟ୍ ଆପଣ ଅନଲାଇନ୍ ନା ଅଫଲାଇନ୍ କାଟିଥିଲେ?
ଅନଲାଇନ୍।
ଅନଲାଇନ୍। କେତେ ଟଙ୍କା ଟିକେଟ୍ କାଟିଥିଲେ? କେତେ ଟଙ୍କା ଟିକେଟ୍ କାଟିଥିଲେ ଆପଣ?
ମୁଁ ଜାଣିନାହିଁ।
ହଁ, ବର୍ତ୍ତମାନ ଦେଖନ୍ତୁ ପ୍ରବଳ ମାନେ ବାଲେଶ୍ୱରରେ ଆମେ କହିପାରିବା ପ୍ରବଳ ବର୍ତ୍ତମାନ ଗରମ ପ୍ରବଳ ହେଉଛି, ଆଉ ମାନେ ବାରମ୍ବାର ବିଦ୍ୟୁତ କାଟ ହେଉଛି। ବିଦ୍ୟୁତ କାଟ ହେଉଥିବା ଯୋଗୁଁ ବୋଧହୁଏ ସେଥିପାଇଁ ତାଙ୍କର ଡିଜି ଅଚଳ ହେଇଯାଇଛି। ଡିଜି ଅଚଳ ହେବା ଯୋଗୁଁ ମାନେ ସେଟା କହିଛନ୍ତି ଯେ ଆମେ ମାନେ ବର୍ତ୍ତମାନ ସୁଦ୍ଧା ସିନେମା ଚାଲିପାରିବ ନାହିଁ, ପରେ ଚାଲିବ। ଯେଉଁମାନେ ଅନଲାଇନ୍ ଟିକେଟ୍ କରିଥିଲେ ସେମାନେ ପଇସା ଫେରସ୍ତ ପାଉନାହାନ୍ତି, ଯେଉଁମାନେ ଟିକେଟ୍ ମାନେ ଅଫଲାଇନ୍ରେ ମାନେ କାଉଣ୍ଟରରୁ ଟିକେଟ୍ କଲେ ସେମାନେ ପଇସା ଫେରି ପାଉଛନ୍ତି। ସେଥିପାଇଁ ଦର୍ଶକ ଭିତରେ ତୀବ୍ର ପ୍ରତିକ୍ରିୟା ବର୍ତ୍ତମାନ ପ୍ରକାଶ ପାଇଛି। ରଜରେ ସେମାନେ ଆସିଥିଲେ ଟିକେ ମନୋରଞ୍ଜନ କରିବା ପାଇଁ, ସିନେମା ଦେଖିବା ପାଇଁ, କିନ୍ତୁ ଆଉ କିଛି ସମୟ ଲାଗିବ। ଯେଉଁଟା ସିନେମା ହଲ୍ କର୍ତ୍ତୃପକ୍ଷ କହୁଛନ୍ତି ଡିଜିକୁ ଆମେ ସଜାଡ଼ିବା ପାଇଁ ଟିକେ କିଛି ସମୟ ଲାଗିବ, ଲାଗିବା ପରେ ଚାଲିବ। କିନ୍ତୁ ସେତେ ପର୍ଯ୍ୟନ୍ତ ତା ପର ଶୋର ଯେଉଁମାନେ ଟିକେଟ୍ କରିଛନ୍ତି ସେମାନେ ଆସିକି ପହଞ୍ଚିଯିବେ। ଏଇଥିପାଇଁ ଗୋଟେ ମାନେ ଆମେ କହିପାରିବା ଗୋଟେ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେଇଛି ସିନେମା ହଲ୍ ମାଲିକଙ୍କ ପାଇଁ। ବାଲେଶ୍ୱର କ୍ୟାମେରା ପର୍ସନ ଗୌରାଙ୍ଗ ଦାସଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।